ମୋ ପରିଚୟ କୁଶଚରଣ ନାୟକ, ଘର ବରଦା। ମୋର 14 ତାରିଖ ମେସେଜ୍ ଯାଇଥିଲା, ଧାନ ମୁଁ ଆଣି 15 ତାରିଖ ପକେଇଛି। 17 ତାରିଖ ଦିନ ଅନ୍ୟ ଲୋକ ଧାନ ପକେଇଲେ, ଅଥଚ ମୋ ଧାନ ଉଠି ପାରିଲାନି। ଆଜି ମୋର ଇନଭ୍ୟାଲିଡ଼ ହେଇଯାଇଛି। ଏ ଧାନ କିପରି ଉଠିବ ସେଇ ବ୍ୟବସ୍ଥା କରାଯାଉ। ସେକ୍ରେଟାରୀ ଜଣେଇଲି, ସେକ୍ରେଟାରୀ ମୁଁ କ'ଣ କରିପାରିବି, ଜବରଦସ୍ତ ସେମାନେ ଧାନ ଉଠାଉଛନ୍ତି। ସରକାରଙ୍କୁ ନିବେଦନ ମୋର କେମିତି ମୋର ଧାନ ଉଠିବ ସେଇ ବ୍ୟବସ୍ଥା କରିବେ। ଚାଷୀ ଆମେ 15 ଜଣ ଚାଷୀ ଏପଟେ ବସିଛୁ।
ବେହେରା। ଆମର 14 ତାରିଖ ଟୁକୁନ ମିଳିଥିଲା ଧାନ ପକାଇବା ପାଇଁ। 14 ତାରିଖ ପାଖରୁ ଧାନ ଆସି ସୋସାଇଟିରେ ରହିଛି, ଧାନ ଏପର୍ଯ୍ୟନ୍ତ ଉଠି ପାରୁନି। ଗଲା କାଲି ଇନଭର୍ଟର ହେଇଯାଇଛି। ଆମ ପରେ ଯେଉଁ ଚାଷୀଙ୍କର ଧାନ ଆସିଥିଲା ସେମାନଙ୍କର ଉଠିଯାଇଛି, ଆମର ଧାନ ପଡ଼ିକି ରହିଛି। ହଁ, ଆମେ ଜଣେଇଲା ପରେ ସେମାନେ କିଛି କରିପାରିବେନି, ନାହିଁ କରୁଛନ୍ତି, କିଛି କରିପାରୁନାହାନ୍ତି। ଆମେ କିଛି କରିପାରିବୁନି। ଆମର ଧାନଟା କେମିତି ଉଠିବ ସେଇ ବ୍ୟବସ୍ଥା କରିବେ। ଆଉ ଧାନ ଯେତେବେଳେ ପଡ଼ିକି ରହିଛି, ଆମେ ଘରୁ କାଢ଼ିକି ଆଣିକି ପକେଇଛୁ ସୋସାଇଟି ପାଖରେ। 10-11 ଦିନ ହେଇଗଲା ଧାନ ପଡ଼ିକି ରହିଛି।
ସୁଖଦେବ ଦାସ, ରସୁଣା ଘର, ବରଦା ପଞ୍ଚାୟତ। ଧାନ 14 ତାରିଖ ଟୋକନ ମିଳିଥିଲା, 14 ତାରିଖ ଧାନ ପଡ଼ିଲାଣି। 17 ତାରିଖ ଧାନ ଉଠିବ, ଦୁନିଆ ଗଣ୍ଡଗୋଳ ପାଟିତୁଣ୍ଡ ହେଇକି ପଳେଇଗନୁ।
ଆପଣ ବର୍ଷା ଆସିଲାଣି ତ ତାପରେ ବି ଧାନ ସବୁ ବାହାରେ ପଡ଼ିଛି।
ଭେଜିଯିବ, ବର୍ଷାର ଧାନ ଭେଜିବ, ସେଠି ବି ଚୋରି ଚାରି ହେଇଯାଉଛି ଧାନ।
କ'ଣ ଆପଣ ଏ ବିଷୟରେ ଯେଉଁ ଧାନ ପକେଇ ନାହାନ୍ତି ସେ ବିଷୟରେ ଆପଣ ସୋସାଇଟି ସେକ୍ରେଟାରୀ ଅବଗତ କରାଇଥିଲେ?
କରାହେଇଛି, ସେ ଆମେ କହିପାରିବୁ କିଛି।
ସୋସାଇଟିର ସେକ୍ରେଟାରୀ ଆପଣ କ'ଣ କହିଲେ?
ସେ ସେକ୍ରେଟାରୀ କହିଲେ ଇଏ ତ ଏତେ ଗଣ୍ଡଗୋଳ ହେଉଛି, ଆମେ କ'ଣ କରିବୁ ଏଥିରେ?
ସରକାରଙ୍କୁ ଆପଣ କ'ଣ ନିବେଦନ କରିବେ?
ସରକାର ଧାନଟା କେମିତି ଉଠିବ?
ହେଇଛି ଆମର 14 ତାରିଖ ଟୋକନ ଆସିଥିଲା ଧାନ ପକାଇବା ପାଇଁ ଚାଷୀଙ୍କର। ଆଉ ଟୋକନ 14 ତାରିଖ ଥିଲା, ଆମେ 14 ତାରିଖ ଦିନ ଆଣି ଧାନ ରଖିଛୁ। ଆସିକି 24 ତାରିଖ ହେଇଗଲା। କାଲି ଆମର ଧାନ ଉଠି ପାରିଲାନି, ମିଲର ଆସୁନାହାନ୍ତି, ଧାନ ଉଠି ପାରିଲାନି। କାଲି ଆମର ଟୋକନ ଇନଭ୍ୟାଲିଡ଼ ହେଇଯାଇଛି।
ଧାରଣାରେ କାହିଁ ବସିଛନ୍ତି?
ବସିଛୁ, ଆମର ଧାନ ଆସିକି ମଣ୍ଡିରେ ଅଛି, ଆମ ଧାନରେ ଯାଇପାରିଲାନି। ଆମର ଚାଷୀ ଶ୍ରେଣୀୟ ଲୋକ, ଆମେ ନେନେ ପଇସା ନେନେ କେଉଁଠି ଝିଅ ବାହାର କରିମୁ କି ଡକ୍ଟର ପାଖକୁ ଯିମୁ, ସେଇଥିପାଇଁ ଆମ ଧାନ ଉଠି ନାହିଁ ବୋଲି ଆଜି ଆମର ଇନଭ୍ୟାଲିଡ଼ ହେଇଯାଇଛି ଟୋକନ। ଆମେ ଅନଶନରେ ବସିଛୁ।
ଆପଣ ସେକ୍ରେଟାରୀ କ'ଣ କହୁଛନ୍ତି?
ସେକ୍ରେଟାରୀ କିଛି କହୁନାହାନ୍ତି, ସେ କହୁଛନ୍ତି ତୁମେ ଗାଡ଼ି ଆସୁନି, ଆମେ କ'ଣ କରିବୁ?
ସରକାରକୁ ଆପଣ କ'ଣ ନିବେଦନ କରିବେ?
ନିବେଦନ କରିବୁ ଆମର ଯେଉଁ ଇନଭ୍ୟାଲିଡ଼ ହେଇଛି ଟୋକନ କେମିତି ହେଇପାରିବ।
ନାୟକ, ଘର ବରଦା।
କ'ଣ ହେଇଛି ଆପଣଙ୍କର ଏଠି?
ଆମର 14 ତାରିଖ ମେସେଜ୍ ଯାଇଥିଲା, ଧାନ ଆଣିକି ପହଞ୍ଚେଇନୁ। ଆଉ 17 ତାରିଖ ବାଲା ମେସେଜରେ ସେ ଜବରଦସ୍ତି ଆସିକି ଧାନଟାକୁ କଣ୍ଟା କରି ଉଠେଇ ଦେଉଛନ୍ତି, କିନ୍ତୁ ଆମ ଧାନ ଆଉ ଯାଇପାରିଲାନି।
କ'ଣ କହିବେ ଆପଣ?
ସେକ୍ରେଟାରୀକି ଆମକୁ କହିନୁ, କହିଲା ନା ସେ ତ ଝମିଲା କରୁଛନ୍ତି, ଆମେ ବନ୍ଦ କରିକି ପଳେଇଲେ ସେକ୍ରେଟାରୀ, ଜାଣିଲେ। ଆଉ ସରକାରକୁ ଯେ ନିବେଦନ, ଆମର ଯେମିତି ଧାନଟା ଉଠିବା ଦରକାର, ସରକାର ଆମକୁ ନ୍ୟାୟ ଦେବା ଦରକାର। ଆଜି ଏଇ ସୋସାଇଟି ବନ୍ଦ ହେଇଯିବା ଦରକାର, ଆଉ ସରକାର ଆସିନେ ଏଠି ସୋସାଇଟି ଚାଲିବା ଦରକାର।
ଏଠି କ'ଣ ଆପଣଙ୍କର ବେପାରୀମାନେ ଏଠି କ'ଣ ବେପାର ପାଇଁ ସମସ୍ତେ କରୁଛନ୍ତି?
ହଁ, ବେପାରୀ ନାଇକି ବହୁତ ବେପାରୀ ଆସି ଝମିଲା କରିକି ଉଠେଇ ଦେଉଛନ୍ତି ଧାନ। 17 ତାରିଖ ଧାନ ଆଣିକି ବେପାରୀ କହିଲେ ଆମେ କଣ୍ଟା କରିବୁ, ନ କରିପାରିନେ ତୁମ ଧାନ ବି 14 ତାରିଖ ଧାନ ରହିଲା, କଣ୍ଟା ହେଇପାରିବ ନାହିଁ।
କେତେ ଜଣ ଚାଷୀ ଆପଣ ଏଠି ଅଛନ୍ତି?
ଏଠି ଆମେ 15-20 ଜଣ ଚାଷୀ ଅଛୁ। ବହୁତ ହଇରାଣ ହେଲୁ, ରାତି ଦିନ 24 ଘଣ୍ଟା ପକାଉଛୁ ଧାନ, ପୁରା ଏକଦମ ଖାଇ ଦେଉଛନ୍ତି ଷେଣ୍ଢ, ହିସାବ ନାହିଁ ଷେଣ୍ଢ ଗୋରୁ। ଆମ ଘରଟା ହେଲା ବର୍ଦା, ଆମେ ଆସିକି ଉଷଙ୍ଗର ସୋସାଇଟିରେ ପକାଉଛୁ ଧାନ। ଏଇଠୁ 3 କିଲୋମିଟର ଆମ ଘର।
ନାଁ ହେଉଛି ବିମ୍ବାଧର ଦାସ। ଆଉ ଏଇ ଉଷଙ୍ଗ ସୋସାଇଟିର ମୁଁ ହେଉଛି ଜଣେ ମେମ୍ବର, କ୍ଷୁଦ୍ର ମାନେ କ୍ଷୁଦ୍ର ଚାଷୀ। ଆଉ ମୁଁ ବହୁବାର ଆସିକି ଏଠି ଫେରିକି ଯାଉଛି, ମୋତେ ଏପର୍ଯ୍ୟନ୍ତ ଟୋକନ ମିଳୁନି କି ଆମେ ଧାନ ପକାଇ ପାରୁନୁ। ଆଉ ଯେଉଁମାନେ ବଡ଼ ବଡ଼ିଆ ଲୋକ ଅଛନ୍ତି ତାଙ୍କର ପକାଉଛନ୍ତି, ଦଲାଲ ବି ଏଠି ଲାଗିଛନ୍ତି। ଆଉ ମୁଁ ଦେଖୁଛି ଯେ ଆମେମାନେ କି ହଇରାଣ ହରକତ ହେଉଛୁ ଦୌଡ଼ି ଦୌଡ଼ିକି ସୋସାଇଟିକି। ଆଉ ସରକାରଙ୍କର 5T କାର୍ଯ୍ୟକ୍ରମ ଯେଉଁ ଥିଲା କୋଅପରେଟିଭ୍, ଇଏ ପୁରାପୁରି ସମ୍ପୂର୍ଣ୍ଣ ଫେଲ୍। ତେଣୁ ଏଥିପ୍ରତି ସରକାର ମୁଖ୍ୟମନ୍ତ୍ରୀ ଯଦି ନଜର ନଦେବେ ତାହେଲେ ଆମେ ଚାଷୀମାନେ ବହୁତ ହଇରାଣ ହରକତରେ ପଡ଼ିକି ଚାଷ କରିବା ସଙ୍ଗେ ସଙ୍ଗେ ଆମର ଯେଉଁ ଲୋନ୍ ଆମେ ଶୁଝିପାରିବୁ ନାହିଁ। ତେଣୁ ଆମ ଧାନ
ସରକାର ଯେଉଁ କହୁଥିଲେ ଏଥରକ ଟୋକନ ବ୍ୟବସ୍ଥା ସ୍ୱଚ୍ଛ ହେବ,
ସ୍ୱଚ୍ଛ କାହିଁ? ସବୁ ସ୍ୱଚ୍ଛତା ଭିତରେ ସବୁ ଅସ୍ୱଚ୍ଛ।
ବର୍ତ୍ତମାନ ଆପଣଙ୍କ ସୋସାଇଟିରେ କ'ଣ ବେପାରୀମାନେ ରାଜ କରୁଛନ୍ତି?
ହଁ, ରାଜ କରୁଛନ୍ତି, ବେପାରୀମାନେ ରାଜ କରୁଛନ୍ତି।
କ'ଣ କହିବେ ସେ ବିଷୟରେ?
ସେ ବିଷୟରେ ଆଉ କ'ଣ କହିବୁ? ଏକମାତ୍ର ସରକାର ଯଦି ବୁଝିବେ ବୁଝିବେ, ନହେଲେ ଆଉ କିଛି ବୁଝିପାରିବେ। ଆମେ ତ ମନ୍ତ୍ରୀମାନେ ବି କହୁଛନ୍ତି କୋଅପରେଟିଭ୍ ଆମେ ସଜାଡ଼ି ପାରୁନୁ, ଆଉ ଆମେ କ'ଣ ଇଏ କରିବୁ?
ଏ ବିଷୟରେ ଆପଣ ସୋସାଇଟି ସେକ୍ରେଟାରୀଙ୍କୁ ଅବଗତ କରାଇଥିଲେ?
ଅବଗତ ସେକ୍ରେଟାରୀ କେତେବେଳେ ଆସୁଛନ୍ତି କେତେବେଳେ ଆସୁଛନ୍ତି, ଯାହା ଆମର ଯେ ଆସିଷ୍ଟାଣ୍ଟ ସେକ୍ରେଟାରୀ ପିଅନ ଏଇ ତ ଅଛନ୍ତି, ଆଉ ଯେ କ'ଣ ଇଏ ସିଏ କେତେବେଳେ ଆସୁଛନ୍ତି କେତେବେଳେ ଆସୁଛନ୍ତି ମୁଁ ଦେଖିତେ ପାଉନି।
ବରଦା ପଞ୍ଚାୟତ ଗୋରଡ଼ି।
କ'ଣ କହିବେ ଆଜିର ଏଇ ଯେଉଁ ମାନେ ସବୁ ବସିଥିଲେ ଯେଉଁ ଏଠି ସୋସାଇଟି ଆଗରେ, କ'ଣ କହିବେ?
ମୁଁ ତ କିଛି ଜାଣିନଥିଲି। ଆମ ଗାଁର ଜଣେ ନିରୀହ ଲୋକ, ସେ ଧାନ ଆଣିଥିଲା, ହେଇଗଲାଣି 4-5 ଦିନ। ଆଉ ସିଏ ଦିନେ କି ସୋସାଇଟିରେ ପକନି, ଏଇ ବର୍ଷ ଆଣି 5 ଦିନ ରଖିଲାଣି। ସିଏ ମୋତେ ଯେତେବେଳେ ଫୋନ୍ କରିକି କହିଲା, କ'ଣ କରିବା, ଏଇରକମ ଟିକେ ଆଣ ଦେଖିବା। ମୁଁ ଆଇଲା ବେଳକୁ ଏଇ ପରିସ୍ଥିତି। ଏଠି ମୁଁ 2-4 ଥର ଆଇଛି, ମୋ ଧାନ ବି ପକାଇବା ପାଇଁ ମୁଁ ବହୁତ ହଇରାଣ ହେଇଛି। ଏଠି ମେନ୍ ଦଲାଲ ମାନେ ସୋସାଇଟିଟା ପୁରା କ୍ୟାପଚର୍ କରି ରଖୁଛନ୍ତି।
ସରକାର କହୁଛନ୍ତି କି ସ୍ୱଚ୍ଛ ହବ।
ସରକାର କଥା ତ ଆମେ ତ ସରକାର ପାଖରେ ପହଞ୍ଚି ପାରିବୁନି। ତେଣୁ ସରକାର ଯାହା ମିଡ଼ିଆ ମାଧ୍ୟମର, ମିଡ଼ିଆ ଭାଇ ମାଧ୍ୟମରେ ପହଞ୍ଚିବେ, ଆମେ ଜାଣିବୁ।
କ'ଣ ସରକାରଙ୍କୁ କ'ଣ ନିବେଦନ କରିବେ?
ସରକାରକୁ ଆମେ ଏତିକି ଅନୁରୋଧ କରୁଛୁ ଯେ ସ୍ୱଚ୍ଛ ନିର୍ମଳ ଭାବରେ ସୋସାଇଟି ଚାଲୁ, ଏଠି ଦଲାଲମାନଙ୍କର ପ୍ରବେଶ ନ ହଉ। ଆମେ ଏତିକି ଚାହୁଁଛୁ ଚାଷୀମାନେ।